ସମସ୍ତଙ୍କ ଲାଇଫ୍ରେ ହୋଲିରେ କିଛି ନା କିଛି ଗୋଟେ ଥାଏ, କ'ଣ ମେମୋରି ଥାଏ, ଯେମିତିକି ସ୍ମରଣୀୟ ଦିନ ଥାଏ। ତ ତମ ଲାଇଫ୍ରେ, ତମ ଜୀବନରେ ସେମିତି କିଛି ଗୋଟେ ସ୍ମରଣୀୟ ଦିନ ଥିବ, ହଁ, ତ ପ୍ଲିଜ୍ ସେୟାର କର ଲୋକମାନଙ୍କୁ।
ମୁଁ ଯେତେବେଳେ ବହୁତ ଛୋଟ ଥିଲି, ସେତେବେଳେ ହୋଲି ଖେଳିକି ସାଙ୍ଗମାନଙ୍କ ସହିତ ଫେରୁଥିଲି। ଆଉ ମୋର ମନେ ଅଛି, ଆଉ ମୁଁ ଏକଲା ଫେରୁଥିଲି। ତ ବାଇକ୍ରେ ତିନି ଜଣ ଯାଉଥିଲେ ଆଣ୍ଡ ସେଇ ଯେଉଁ ବେଲୁନ୍ ଆସେ, ଯେଉଁଟା ଫୋପାଡ଼ିକି ମାରନ୍ତି ସମସ୍ତଙ୍କୁ ହୋଲି ଦିନ, ତ ସେଥିରେ ସେମାନେ ପୁରା ଗୋବର ପଶେଇ ଦେଇଥିଲେ। ତ ମୋତେ ଜୋରସେ ମାରିଲେ ଆଉ ମୋତେ ବହୁତ ଜୋରସେ ବାଜିଲା। ତାପରେ ହଠାତ୍ ମୋତେ ଗନ୍ଧ ହେଲା, ମୁଁ ବୁଝିପାରିଲିନି କ'ଣ ଗନ୍ଧ ହେଉଛି। ତାପରେ ପଛକୁ କୁର୍ତ୍ତି ଦେଖିଲା ବେଳକୁ ଗୋବର ଲାଗିଛି। ତାପରେ ମୁଁ ଜଣାପଡ଼ିଲା କି ସେମାନେ ଗୋବର ପୂରେଇ ଦେଇକି ବେଲୁନରେ ମୋତେ ବହୁତ ଜୋରସେ ମାରିଥିଲେ। ତ ସେଇ ଦିନଠୁ ମୁଁ ଟିକେ କମ୍ ବାହାରେ ହୋଲି ଦିନ।
ମୁଁ ମୋର ଗୋଟେ ସ୍ମରଣୀୟ ଦିନକୁ ଆପଣମାନଙ୍କ ସହିତ ସେୟାର କରୁଛି। ମୋର ଏବେ ସବୁ ହୋଲି ସ୍ମରଣୀୟ ଏଇଥିପାଇଁ ରହିବ, କାହିଁକିନା ମୁଁ ଯେତେବେଳେ ବି ହୋଲି ଖେଳେ, ମୋ ଫ୍ୟାମିଲି ସହିତ ଖେଳେ, ଆଉ ମୋ ସହିତ ବେଶୀ ଖେଳେ ମୋ ଭଉଣୀ। ତ ଫାର୍ଷ୍ଟ ସିଏ ହୋଲି ଲଗାଏ ମୋ ଫେସ୍ରେ, ଏମିତି ହୋଲି ଲଗାଏ ଯେ ମୁଁ ନିଜକୁ ଚିହ୍ନି ପାରେନି। ତ ଫାର୍ଷ୍ଟ ଆରମ୍ଭ କରେ ମୋ ଭଉଣୀ। ତ ଏବେ ତା'ର ମ୍ୟାରେଜ୍ ହେଇଯାଇଛି, ସେ ବାହାଘର ହେଇସାରିଲା ପରେ ସେ ଏବେ ମୋ ପାଖରେ ନାହିଁ। ତ ୟାଠୁ ବଡ଼ ସ୍ମରଣୀୟ ଦିନ ଆଉ କିଛି ବି ନାହିଁ। ତ ମୋ ଭଉଣୀ ସହିତ ଯେତକ ବି ମୁଁ ହୋଲି ଖେଳିଛି, ମୋ ପାଇଁ ବହୁତ ସ୍ମରଣୀୟ, ବହୁତ ମଜା ହୁଏ। ତ ଆପଣମାନେ ବି ସେମିତି ହୋଲି ଖେଳନ୍ତୁ, ସେଫଲି ଖେଳନ୍ତୁ, ଦେଖିକି ଖେଳନ୍ତୁ। ଆଉ ଇନସିଡେଣ୍ଟ, ମୋର ଇନସିଡେଣ୍ଟ ହେଉଛି, ମୁଁ ମୋଦକ ଖାଇ ଦେଇଥିଲି ଭୁଲବଶତଃ। ମୋଦକକୁ ଲଡ଼ୁ ଭାବିକି ଖାଇ ଦେଇଥିଲି, ଆଉ ଲଡ଼ୁ ଭାବିକି ଖାଇସାରିଲା ପରେ ମୋତେ ସେ ଲଡ଼ୁ ବି ଗୋଟେ ଏଡ଼େ ବଡ଼ ତରଭୁଜ ଭଳିଆ ଦେଖାଗଲା। ତ ତାପରେ ମୁଁ ଜାଣିପାରିଲି ଯେ ମୋଦକ ଆଉ ଲଡ଼ୁ ଭିତରେ ଫରକ କ'ଣ। ତ ବହୁତ ଭଲ ଭଲ ଇନସିଡେଣ୍ଟ ଅଛି। ତ ହୋଲି ହେଉଛି ଏମିତି ଗୋଟେ ପର୍ବ ଯେଉଁଥିରେ ସମସ୍ତେ ଏକାଠି ହୁଅନ୍ତି, ଶତ୍ରୁ ମିତ୍ର ସମସ୍ତେ ଏକାଠି ହୁଅନ୍ତି, ରାଗ ଭୁଲିକି ଭଲ ପାଇବା ବାଣ୍ଟିବାର ପର୍ବଟା ହେଉଛି ହୋଲି। ତ ଆଶା କରିବି ଆପଣମାନେ ସମସ୍ତେ ହୋଲିରେ ବହୁତ ମଜା କରିବେ, ମସ୍ତି କରିବେ, ଆଉ ଆପଣମାନଙ୍କର ଯାହା ବି ସ୍ମରଣୀୟ ଦିନ ଅଛି, ଆମକୁ ଏଇ କମେଣ୍ଟ ସାହାଯ୍ୟରେ ସେୟାର କରିବେ। ତ ସମସ୍ତଙ୍କୁ ମୋ ତରଫରୁ ଆଉ ଆମ ଓଢ଼ଣୀ ପରିବାର ତରଫରୁ ଆଉ ତରଙ୍ଗ ତରଫରୁ, ତରଙ୍ଗ ପରିବାର ତରଫରୁ ହାପି ହୋଲି।
ଏ ବରଷ ହୋଲି ଟିକେ ଅଧିକ ମିଠା।